ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଜଳକୁ ନେଇ, ପାଣି। ଆପଣ ଦେଖନ୍ତୁ, ପାଣି ଆମକୁ କଣ ଶିଖଉଛି ଶାସ୍ତ୍ରକାର କହୁଛନ୍ତି, ଶୁଣନ୍ତୁ। କହିଲେ, ଗନ୍ଧବର୍ଣ୍ଣ ବିରହିତମ ପ୍ରବାହ ତତ୍ପରମ ଜଳମ ଆର୍ଦ୍ରୀକୃତ୍ୟ ତୃଷାଂ ହନ୍ତି ସମେଷାଂ ସମଭାବତ। ସେ କହୁଛନ୍ତି, ଇଏ ଜଳ, ତାକୁ ତାର ଗୋଟେ ସ୍ୱଚ୍ଛ ଜଳର ଲକ୍ଷଣ ହଉଛି ଗନ୍ଧ ଆଉ ବର୍ଣ୍ଣ ରହିତ, ବର୍ଣ୍ଣହୀନ, ଗନ୍ଧହୀନ, ଇଏ ହଉଛି ଜଳ। ତା ଅର୍ଥ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ପକ୍ଷପାତି ନ ହବା, ସବୁଠି ସମଭାବାପନ୍ନତା, ଇଏ ହେଉଛି ତାର ପରୋକ୍ଷ ସଂକେତ। ତେଣୁ ଗନ୍ଧହୀନ, ବର୍ଣ୍ଣହୀନ ଇଏ ଜଳ। ପୁଣି ପ୍ରବାହ ତତ୍ପର, ଜଳଟା କେତେବେଳେ ସ୍ଥିର ନୁହଁ, ତାକୁ ଯେମିତି ଆପଣ ପକେଇଦେବେ ତଳେ, ସେ ଗଡ଼ି ଚାଲିବ। ତା ଅର୍ଥ ଚରୈବେତି, ଚରୈବେତି ଅର୍ଥାତ୍ ପ୍ରଗତି କର, ଆଗକୁ ବଢ, ଅଗ୍ରେସର, ଅଗ୍ରେସର, ଇଏ ହେଉଛି ଜଳର ଗୋଟେ ଲକ୍ଷଣ। ପ୍ରବାହ ତତ୍ପରମ ଜଳ। ଆର୍ଦ୍ରୀକୃତ୍ୟ ତୃଷାଂ ହନ୍ତି, ସମସ୍ତଙ୍କୁ ସିକ୍ତ କରିକି ତାଙ୍କ ତୃପ୍ତି ବା ତୃଷାକୁ ମେଣ୍ଟେଇକି ତୃପ୍ତି ପ୍ରଦାନ କରେ ଜଳ। ଆର୍ଦ୍ରୀକୃତ୍ୟ ଅର୍ଥାତ୍ ସମସ୍ତଙ୍କୁ ସେ ଗୋଟେ କୋମଳତାରେ, ଗୋଟେ ଆର୍ଦ୍ରତାରେ ସେ ସିକ୍ତ କରେ। ଏବଂ ତୃଷାଂ ହନ୍ତି, ଯୋଉ ତୃଷା ଆମ ପାଖରେ ପିପାସା ଥାଏ, ସେ ତାକୁ ମେଣ୍ଟାଏ। ତେଣୁ ସମେଷାଂ ସମଭାବତ, ସମଭାବରେ ସେ ପକ୍ଷୀଟିଏ ଜଳ ପିଇଲେ ଯେମିତି ତୃପ୍ତ ହୁଏ, ତା ତୃଷା ମେଣ୍ଟେ, ମଣିଷ ପିଇଲେ ବି ସେମିତି ତୃଷା ମେଣ୍ଟେ, ସେ ତୃପ୍ତ ହୁଏ। ତେଣୁ ଏଇ ଯୋଉ ସମଭାବାପନ୍ନତା ଏବଂ ଗନ୍ଧବର୍ଣ୍ଣ ବିରହିତ, ତାର ପରୋକ୍ଷ ସଂକେତ ହେଉଛି ଯେ ସବୁଠାରେ ସ୍ୱଚ୍ଛ ଭାବକୁ ପୋଷଣ କରିବା, ସମସ୍ତଙ୍କୁ ଆର୍ଦ୍ର କରିବା, ଅର୍ଥାତ୍ ଗୋଟେ ସମ୍ବେଦନଶୀଳତାର ସୁନ୍ଦର ପ୍ରତିଚ୍ଛବିକୁ ପ୍ରକାଶ କରିବା ବା ପ୍ରକ୍ରିୟାକୁ ପ୍ରକାଶ କରିବା ଏବଂ ପ୍ରଗତିର ବାର୍ତ୍ତା ଦବା, ସଦାବେଳେ ଅଗ୍ରେସର, ସଦାବେଳେ ଗଡ଼ି ଚାଲିବାର ବାର୍ତ୍ତା ଦବା, ଇଏ ହେଉଛି ଜଳର ବିଶେଷ ଗୁଣ। ତେଣୁ ଆସନ୍ତୁ, ଜଳଠାରୁ ଏଇ ଭଲ ଗୁଣ ଗୁଡ଼ିକ ଶିକ୍ଷା କରିବା ଏବଂ ଆମ ଜୀବନ ଯାତ୍ରାକୁ, ଆମ ଜୀବନ ପଦ୍ଧତିକୁ ଆହୁରି ସାବଲୀଳ କରିବା, ମଞ୍ଜୁଳ କରିବା। ଜୟ ଜଗନ୍ନାଥ।